ବର୍ତ୍ତମାନ ଆସିଛୁ ପୁରା ସମୁଦ୍ର କୂଳରେ। ଆଉ ପୁରା ସମୁଦ୍ରଟା ରାତି ଯେହେତୁ ହେଇଛି, ମାନେ ଆପଣମାନେ ଦେଖାଯିବନି। ଆମେ ବର୍ତ୍ତମାନ ନାଇଟ୍ କ୍ୟାମ୍ପିଂ କରିବୁ। କେତେ ଟିକି ଥିଲା ବେ, ଦେଖ ବେ କେମିତି, ଦେଖ ବେ ଚିକୁ, କେତେ ଜୋର ଗଲା ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଆମେ ବର୍ତ୍ତମାନ ଆସିଛୁ ପୁରା ସମୁଦ୍ର କୂଳରେ। ଆଉ ପୁରା ସମୁଦ୍ରଟା ରାତି ଯେହେତୁ ହେଇଛି, ମାନେ ଆପଣମାନେ ଦେଖାଯିବନି। ଆମେ ବର୍ତ୍ତମାନ ନାଇଟ୍ କ୍ୟାମ୍ପିଂ କରିବୁ। ତ ତା ପାଇଁ ବ୍ୟବସ୍ଥା ଅଛି, ଚୁଲି ଅଛି, ସବୁ ଟୋଟାଲ୍ ରହିବା ପାଇଁ ଟୋଟାଲ୍ ସାମାନ ଆମେ ପୁରା ନେଇ ଆସିଛୁ। ଆଜି ରାତିରେ ପୁରା ଫୁଲ୍ ଧମାଲ କରିବୁ ଆଉ ରାତିରେ ରହିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମର ହେଉଛି, ମାନେ ଏକ୍ସପିରିଏନ୍ସ ନେବୁ ଯେ ନାଇଟ୍ କ୍ୟାମ୍ପିଂ କେମିତି କରନ୍ତି। ଯାହା ଯେମିତି ତ ଆମେ ମାନେ ଷ୍ଟାର୍ଟ କରୁଛୁ ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ ନାଇଟ୍ କ୍ୟାମ୍ପିଂ। ନାଇଟ୍ କ୍ୟାମ୍ପିଂରେ କେମିତି କ'ଣ ଅନୁଭୂତି ଥାଏ, ମୋର ଗୋଟେ ସାଙ୍ଗଟେ ତ ସବୁବେଳେ ମାନେ ଭିଡ଼ିଓ ଦେଖିକି କୁହେ। ମୁଁ ବି ବହୁତ ଚାହୁଁଥିଲି ଯେ ଗୋଟେ ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ସେଥିପାଇଁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ଭିଡ଼ିଓଟା ଆସିଛି ମୋ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆହୁରି ବି ଆସିବ, ଆର ଗୋଟେ ସିରିଜଟେ ପୁରା କରିଦେବୁ। ତ ଦେଖାଯାଉ। ଏବେ ବର୍ତ୍ତମାନ ଆମର ଚୁଲି ଫୁଲି ବର୍ତ୍ତମାନ ବ୍ୟବସ୍ଥା ହେଉଛି। ତା ବାଦେ ମାନେ କ୍ୟାମ୍ପିଂର ସେଟ୍ଟା ଏଇନା ବର୍ତ୍ତମାନ ପକେଇବୁ। ଭିଡ଼ିଓଟା ଆପଣମାନେ ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ କେତେ କେତେ ମଜା ମଜା ସିନ୍ ଅଛି। ଆଉ ରାତିରେ ମଧ୍ୟ ଆମେ କଙ୍କଡ଼ା ଧରିବା, ତା ସହିତ ଜଙ୍ଗଲ ଟିକେ ଆପଣମାନଙ୍କୁ ଦେଖେଇବି। ଏପଟ ରୁଟ୍ଟା କେତେ ଭୟାନକ ଆଉ ତା ସହିତ ମାନେ କେତେ ଇଣ୍ଟରେଷ୍ଟିଂ, ସେଇଟା ଆପଣ ଜାଣିବେ। ସୋ ଚାଲନ୍ତୁ। ମାନେ ବର୍ତ୍ତମାନ ଆମର ଫ୍ରେଣ୍ଡସ୍ ମାନେ ଆମର ଟୋଟାଲ ପୁରା ଏଥିରେ କ୍ୟାମ୍ପିଂଟା ପୁରା ହେଇଗଲା, ଫାଇନାଲ୍ ହେଇଗଲା। ହଉ ହଉ, ତା ଭିତରେ କିଏ ଗୋଟେ ଶୋଇପଡ଼ିଲାଣି, ଦେଖୁଛନ୍ତି ତ? ପୁରା ଏଥିରେ କ୍ୟାମ୍ପିଂ କେମିତି ଲାଗୁଛି? କମ୍ଫର୍ଟ ଲାଗୁଛି ନା ନାଇଁ ସୁନୀଲ ତା ଭିତରେ? ଓ ସେଜ ଫେଜ ସବୁ ଆଇଛି, ସବୁ ଆଇଛି, ସବୁ ଆସିଛି ୟା ଭିତରେ।
ପୁରା ଆମେ ଏଇଠି ରହୁଛୁ କୁଡ଼ିଆ କରି ସେଠି।
ଏପଟେ ସାମ୍ନାରେ ସାଙ୍ଗମାନେ ପୁରା ନଈଟା ଅଛି। ଆପଣମାନଙ୍କୁ ମର୍ଣ୍ଣିଂରେ ଦେଖିବା କେମିତି କ'ଣ ଦେଖାହେଉଛି। ଟୋଟାଲ ଏପଟ ସାଇଡ଼ଟା ପୁରା ସମୁଦ୍ର, ନଈ ଆଗଟା ଅଛି ସମୁଦ୍ର। ତ ଆପଣମାନେ ଦେଖେଇବୁ। ସୋ ଏବେ ଟିକେ ମାନେ କ'ଣ କ'ଣ ସବୁ ଖାଇବା ଜିନିଷ ଅଛି, ସେଇଟା ସବୁ ଆରେଞ୍ଜ କରିଦେବୁ, କାଟିଦେବୁ।
କ'ଣ ସକାଳ
ଆମେ ଛୋଟ ଗ୍ଲାସ୍ କରିଥିଲେ ସକାଳୁ ସକାଳୁ ଉଠିଥାନ୍ତେ, କରିଥାନ୍ତେ। ଆଉ ଜାଳ ଫୁଣି ନିଆଁ ଲଗେଇ।
ହେଲା କ'ଣ ନା ଆଳୁ, ପିଆଜ, ତାପରେ ତେଲ, ଚାଉଳ, ତା ଭିତରେ ରହିଲା ଆମର କମ୍ବଳ ଫମ୍ବଳ ଯାହା ଯେତେକ ରହିବା କଥା। ଆଉ ଏପଟ ସବୁ ଟୋଟାଲ ପୁରା ରେଡ଼ି ସବୁ। ଦୋକାନର ସବୁ ଜିନିଷ ଗୁଡ଼ା ସବୁ କାଟିଦିଅ ହେଲା, ସବୁ ସାମାନ ଫାମାନ।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିକି କ୍ୟାମ୍ପିଂ ଲାଗିଗଲା, ତା ସହିତ ଚୁଲି ବି ତିଆରି ହେଇଗଲା। ଜାଳ ପାଇଁ ଯିବା, ଆମେ ଟିକେ ମିଶିକି ଥଣ୍ଡା ମାରିବୁ।
ୟେସ୍, ବର୍ତ୍ତମାନ ଚୁଲି ଆମର ରେଡ଼ି, ଏବେ ଜାଳ ଦେବା। ହଉ। ସୋ ବର୍ତ୍ତମାନ ଆମେ ଆସିଲୁ ଜାଳ ପାଇଁ। ଯେହେତୁ ଆମର ରୋଷେଇ କରିବୁ, ତ ତା ପାଇଁ ତା ପୂର୍ବରୁ ରୋଷେଇ ହେଉଛି ମେନ୍। ତ ଜିନିଷଟା ହେଉଛି ଜାଳ କେଉଁଠି ଅଛି ରାତିରେ ଖୋଜିବାକୁ ପଡ଼ିବ। ତ ବର୍ତ୍ତମାନ ଜାଳଟା ପାଇଁ ଯିବା, ତ ଚାଲନ୍ତୁ। ମାନେ ଏଠି ଗୋଟେ ଡଙ୍ଗାଟେ ଅଛି, ଦେଖିପାରୁଛନ୍ତି ତ? କାରଣ ଏଠି ଯେହେତୁ ନଈଟା ପାଖରେ ଅଛି, ତ ସେଥିପାଇଁ ଡଙ୍ଗା ଥୁଆ ହେଇଛି। ସକାଳୁ ତୁମକୁ ଦେଖିବା ହେବ। ବହୁତ ମାନେ ଜନ୍ତୁ ଅଛନ୍ତି ଆମର ଏପଟେ। ପୁରା ଜାଣିଥିବେ ଯେ ଜଙ୍ଗଲଟା ଆପଣମାନଙ୍କୁ କେତେ ଭିତରେ ଭିତରେ ଦେଇକି ଆଣିଲି, ତ ଦେଖିଥିବେ। ଟୋଟାଲି ଯୁଆଡ଼େ ଦେଖୁଛନ୍ତି ସବୁ ଜଙ୍ଗଲ। ତ ଏଠି ସାଙ୍ଗମାନେ ଏଇଟା ଦେଖିପାରୁଥିବେ, ସବୁ କଙ୍କଡ଼ା ଧରୁଛନ୍ତି। ଆମ ପାଖରେ ତ କିଛି ସାମାନ ନାହିଁ। କେଉଁଟା ଆପଣଙ୍କର? ଏଇ ଡିହପୁରରୁ ତମେ ଆସିଛ ଭାଇମାନେ, ଆମର ଏଇ ବେଢ଼ା ସୁନ୍ଦର। ତ ଶୁଖିଲା ଯେତକ ଜାଳ ସେଇଗୁଡ଼ାକ ହାଣିବ ଶୁଖିଲା। ହୁଁ। ଏ ସାପ ଫାପ ତ ବହୁତ ଏପଟେ ଅଛନ୍ତି ସାଙ୍ଗମାନେ, ଟିକେ ମାନେ କାଇଦା ଯିବାକୁ ପଡୁଛି। ଆଉ କୁଆଡ଼େ ଅଛି ସେମାନେ ଦେଖୁଛନ୍ତି ତ? ଆମର ଏପଟେ କ୍ୟାକ୍ଟସ୍ ଅଛି ପୁରା, ଏଥିରେ କେଡ଼େ କେଡ଼େ କ୍ୟାକ୍ଟସ୍ ଅଛି। ଭାରି ଭୟ ଲାଗୁଛି ସାଙ୍ଗମାନେ।
ପୁରା ସାଙ୍ଗମାନେ, ଆମେ 2 ଜଣ ଏଠି ବୁଲୁଛୁ, ଇଏ ଆଉ ମୁଁ। ଆଉ ଟୋଟାଲ ଦେଖନ୍ତୁ, ଲାଇଟ୍ ବନ୍ଦ ହେଇଗଲା ପରେ ଏପଟେ କିଛି ନାହିଁ, ପୁରା ଘୋର ଅନ୍ଧାର ପୁରା। ତଳେ ପଡ଼ିଛି ଆଉ ସବୁ ଗୋଟେଇକି ସବୁ ଧରିଦେଲେ ଜାଳ ପୁରା ଟୋଟାଲ ପୁରା ଏଥିରେ ସବୁ ସଂଗ୍ରହ କରିଦେଲୁ। ବର୍ତ୍ତମାନ ପୁରା ଏଥିରେ ଟେଣ୍ଟ ଯେଉଁଠି କରୁଛୁ ଆମେ ସେଇଠିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଜାଳ ମୁଁ ଧରିଛି ଆଉ ଆଗରେ ସେ ପିଲାଟା ଧରିକି ଯାଉଛି।
ଛାଡ଼ିକି ଯାଇଛନ୍ତି, ଆମେ ଏଠି ବଇଛୁ, ଶୋଇଛୁ ଆମେ ଏଠି। ସେ ଏବେ ଜାଳ ପାଇଁ ଯାଇଛନ୍ତି, କେତେ ସମୟରେ ଜାଳ ନେଇକି ଆସୁଛନ୍ତି ଦେଖିବା।
ଉଠି ଆସିବ।
ତ ଆସିଲେଣି ଆମର ଏଠି ଜାଳ ନେଇକି ଆସିଲେଣି, ଭିଡ଼ିଓ ଧରିକି ଆସିଲେଣି। ଜାଳ ତ ନୁହଁ, ଗନ୍ଧମାର୍ଦ୍ଦନ ଧରିକି ଆସିଛନ୍ତି।
ସଞ୍ଜୁ ଉଠୁନି, ସଞ୍ଜୁ ଉଠୁନି।
ଏ ଭୁଲ ହେଇଗଲା, କାହା ଫୋନ କହୁଛ?
ଆପଣ ଟିକେ ଆପଣ ନିଜକୁ ଦେଖନ୍ତୁ।
ମୁହଁ ଗୋଟେ ମାରନ୍ତୁ।
ଆମର ସେଇଟା ହଉଛି ମାନେ ଆଗୁଆ ଯେ ରୋଷେଇଟା ହଉଛି ମେନ୍ କଥା, ହଁ ନା ନାଇଁ? ନ ଖାଇଲେ ଆଉ ରାତିରେ ଏଠି କ'ଣ କରିବା?
ସେ ଭାଇ ଆମର କ'ଣ ସିଆଡ଼େ କଲେଣି ନ ଦେଖିକି ଲୁଚାଣିଆରେ, ସିଏ କ'ଣ କଙ୍କଡ଼ା ଖୋଜିଲେଣି।
ଆମର କଙ୍କଡ଼ା ବି ଖୋଜା ଚାଲିବ ଏଇନା।
ଆମେ ଏଠି କଙ୍କଡ଼ା ଖୋଜିବା ପାଇଁ ଭାଇ ଆମର ଖାଲି ଉତ୍ତାପ ହଉଛନ୍ତି।
ଆରେ ପାଣି ଏଇନା।
ଫାଇନାଲି ଆମର ନିଆଁ ଲଗିଗଲା। ସୁନୀଲ ଭାଇ ବହୁତ ପରିଶ୍ରମରେ ନିଆଁ ଲଗେଇଛନ୍ତି। କ'ଣ କହିବୁ ଆମେ, ଭାଇ ନଥିଲେ ହୁଏତ ଆମେ ନିଆଁ ଲଗେଇ ନ ପାରିଥାନ୍ତୁ।
ନା ନିଆଁ ଲାଗିଥାନ୍ତା ନା ଆମେ ଖାଇଥାନ୍ତୁ।
ଆମେ ତ ଭାବିନଥିଲୁ ଯେ ନିଆଁ ଲଗେଇ ପାରିବୁ ଏତେ ପବନରେ। ଆପଣ ଜାଣିପାରୁନଥିବେ, ବହୁତ ଜୋର ପବନ ହେଉଛି।
ଭାଇ ଆମକୁ ବହୁତ
ଇଏ ଆମର ବର୍ଫାୟାର ଚଲେଇଛନ୍ତି। ଚିକେନ ଟିକେ।
ଲଗେଇ ସାରିଲେଣି।
ଏପଟେ ନିଆଁ ଲଗେଇ ସାରିଲେଣି ଭାଇ ଆମର।
ଧୂଆଁ ବାହାର କରିସାରିଲେଣି ଲଗେଇ।
ଟୋଟାଲ ଆମେ ଲଗେଇ ଦେଇଛୁ ବନ୍ ଫାୟାର ପୁରା, ଦେଖନ୍ତୁ କେତେ ଜୋର ଜଳୁଛି। ଏଥିରେ ଆମେ ଚିକେନ ପୋଡ଼ିବୁ ଆଉ ତାର ପୁରା ଏଥିରେ ଆଣିଛୁ ସବୁ ଯେମିତି ତନ୍ଦୁରୀ କରନ୍ତି ଜାଣିଥିବେ ତ। ତ ଲିଟରାଲି ତ ଷ୍ଟାର୍ଟିଂ ହେଇଛି, ଯେତିକି ମଜା ଲାଗୁଛି ମାନେ ଆପଣମାନଙ୍କ ସାଙ୍ଗମାନେ ମାନେ କହିପାରିବୁନୁ। ମାନେ ବୋଧହୁଏ ନାଇଟ୍ କ୍ୟାମ୍ପିଂର ମାନେ ଫାର୍ଷ୍ଟ ଟାଇମ୍ଟା ମୋ ଅନୁଭୂତ ମାନେ ଏବେଠୁ ମାନେ କହିଲେ ନ ସରେ। ରୋଷେଇ ଆମର ବର୍ତ୍ତମାନ ଗୋଟେ ଷ୍ଟାର୍ଟ ହେଇଗଲାଣି ଆଉ ଆମର ଏପଟେ ବନ୍ ଫାୟାର ପୁରା ଏଥିରେ କରିଥିଲୁ। ଆଉ ଟୋଟାଲ ତ ଆଉ ସାଙ୍ଗ 2 ଜଣ ଆସିବେ, ତାପରେ ସେଇଠୁ ଟିକେ ମଜାରେ ଟିକେ ବସିକି ଟିକେ କେତେ ଦିନ ପରେ ଯେହେତୁ ମିଶିଛୁ ଟିକେ ଗୋଟେ ମାନେ ମନ ଖୋଲିରେ ଟିକେ କଥା ହବୁ। ତାପରେ ବହୁତ କିଛି ଅଛି। ଆଉ ତ ଓକେ, କି ଦେଖ ଏତିକିରେ ଜଳିକି ଶେଷ ହେଇଗଲା।
କମ କମ ପାଣି ଏଠି ଆଡଜଷ୍ଟ କରେ, ଛାଡ଼େ ମା ଆଜି ଦି ହାତରେ।
ପାଉଡରଟା ପକେଇବନି। ମୁଁ ଆଙ୍କୁ କହିଲି ବର୍ତ୍ତମାନ ଚିକେନ ଟିକା ହବ।
ଏଠି କହିଦିଅ।
ମୁଁ କହିଲି ଜଲ୍ଦି ଯାଇଥିଲି, 4ଟା ବେଳକୁ ଯାଇଥିଲି, କେମିତି ହେଇଥାନ୍ତା? ବର୍ତ୍ତମାନ ଟିକେ ଭୟ ଲାଗୁଛି ସାଙ୍ଗ। ଇଏ ସମିତା କେମିତି ଖାଇଲେ କେମିତି ଲାଗିବ କୁହ?
ଭିଡ଼ିଓଟା କିନ୍ତୁ ଫୋନରେ ମସ୍ତ।
ମସ୍ତ। କ'ଣ ଟି ତାକୁ ପରା କହୁଥିଲି ଟି ଫର ଅଲ୍ଟ୍ରା।
512 ଟାଣିଛି।
512?
ହଁ।
କେତେ, 12 ନା କେତେ?
12 512।
40 ଅଛି।
ମୁଁ ଆଣିଥିଲି ଯେତେବେଳେ 42 ଆଣିଥିଲି।
ଜାଳ ତ ଛପିକି ପଡୁଛି, ଆଉ କିଏ ରୋଷେଇ କରିବାର ଅଛି? ଜାଳ ଦେଇକି ଆଡେ ନାହିଁ।
ଇଆଟା ଲାଗିବନି, ହାଲକା ରଡ଼ ହେଇଯିବ। ନିଆଁର ଆବଶ୍ୟକତା ନାହିଁ।
ବାକି ଭାତ ବେଳେ କେତେ ଜାଳ ତ ଜଳୁଥିଲା।
ଗୋଟେ କାମ କର, ଦୂର ଦୂରକୁ ନେଇକି ଯା, ଟେଣ୍ଟଠୁ ଦୂର ଦୂରକୁ, ଯେମିତି ଦେଖିଥିବୁ କ୍ୟାମ୍ପିଂ ଗୋଟେ।
ଟାଇମ୍ ଲାଗ୍ସ ବଢ଼ିଆ ଲାଗିବ। ସେଇଠି ଲାଗିବ, ଗାଡ଼ିଟା ସେଇଠି ରଖି ସେଇଟା ରହିବ। ସନରାଇଜଟା ଯୋଉ ହବନି।
ଆରେ ଉଠିବ।
ହଁ ନାଇଁ, ସେପଟେ ଗୋଟେ ହଁ ଖୁଜୁ ଖୁଜୁ କି ଗୋଟେ ହଉଛି। ଏପଟେ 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 ଚିକୁ, ଏପଟ ଏପଟେ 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 ଏପଟେ। ନା ନାଇଁ, ଖୁଜୁ ଖୁଜୁ କି ଗୋଟେ ହଉଛି ଜଙ୍ଗଲରେ। ନା ସେଠି ସିନା କୁକୁର ଶୋଇଛି। ଆରେ ଏପଟେ ବା ଲେଫ୍ଟ ସାଇଡ଼ରୁ କ'ଣ ଗୋଟେ ସାଉଣ୍ଡ ଆସୁଛି।
ସେଇ 1500 ଟଙ୍କାରେ 7 ଜଣ ଅଛି। ଦି ପ୍ରକାର କଲର ସବୁ ଚଳିବ। ଏ ଚାର୍ଜ ନାହିଁ ତ ଭାଇ।
ଆରେ, ଇଏ କଣ ଯେ ରୋଷେଇ କରୁଛି?
ଆରେ ସମୀର, ଏଇଠି କାଠରେ ଲୁଣ ଲଗା ଯୋଉ ଇଏ
ସୋ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସେଠି ହେଉଛି। ପିଲା ସେଠି ବସି ସବୁ ଆମ ସାଙ୍ଗମାନେ ସବୁ ରୋଷେଇ କରୁଛନ୍ତି। ବର୍ତ୍ତମାନ ମୁଁ ଟିକେ ଆସିଛି, ଯେହେତୁ ନଈକୂଳରେ ଆମେ ଅଛୁ। କଙ୍କଡ଼ା ତ ଜାଣିଥିବେ, କଙ୍କଡ଼ା ନଈକୂଳରେ ମାନେ ଏ ଟାଇମ୍ରେ କଙ୍କଡ଼ା ମାନେ କୂଳକୁ ଆସିଥିବେ ହେରି। ତ ଗୋଟେ ଗୋଟେ ଦେଖିବା, ଯଦି କଙ୍କଡ଼ା ମିଳିଲା ତାକୁ ପୋଡ଼ିକିରି ପୋଡ଼ିକିରି ଖାଇବା। ଆଉ ସୋ ଟିକେ କୂଳରେ କୂଳରେ ଦେଖିବା ଯେ କଙ୍କଡ଼ା ସବୁ ଅଛି ନା ନାହିଁ। ଆଉ ଏଇ ଯେଉଁ ସବୁ ଆପଣମାନେ ଦେଖନ୍ତୁ, ଏଇ ଦାଢ଼ ମାନଙ୍କରେ ସବୁ କଙ୍କଡ଼ା ଆସିକି ଶୋଇଥିବେ। ତ ମୁଁ ଟିକେ ଆସିଛି ଟିକେ ଦେଖିବା ପାଇଁ, କେଉଁଠି କଙ୍କଡ଼ା ଫଙ୍କଡ଼ା ଯଦି ଥିବେ ଟିକେ ଶିକାର କରିବା। ଆଉ ସେଠି ପୁରା ଯେଉଁଠି ଲାଇଟ୍ ଦେଖାଯାଉଛି, ସେଇ ଜାଗାରେ କରୁଛନ୍ତି। ତ ପଳେଇବା, ମୋତେ ଭାରି ଭୟ ଲାଗେ ଯେ। ଏପଟେ ଦେଖନ୍ତୁ, କୁଆଡ଼େ କି ସବୁଆଡ଼େ ପୁରା ନିଷ୍ପଦ, ପୁରା ଟୋଟାଲ ପୁରା ଅନ୍ଧାର, କିଟି କିଟି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି। ଆଉ ସେଠି ଆମର ରୋଷେଇ ଚାଲିଛି। ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ନୂଆ ଅଜବ ଜିନିଷଟା। ଏଇଟା କ'ଣ ଗୋଟେ ଅଛି ଗୋଟେ। ଏଇଟା ଦେଖୁନାହାନ୍ତି କେମିତି ଦେଖାଯାଉଛି ଏଇଟା। ଏଇଟା ଗୋଟେ କ'ଣ ଜେଲି ଫିସ୍ ଭଳିଆ ଦେଖାଯାଉଛି। ତାକୁ ଟିକେ ବାହାରକୁ ଆଣି ଦେଖିବା ସାଙ୍ଗମାନେ, ଏଇଟା କ'ଣଟା। ସାଙ୍ଗମାନେ ଦେଖନ୍ତୁ, ପୁରା ଏଥିରେ ବଞ୍ଚିଲା ଭଳିଆ ଦେଖାଯାଉଛି, ଚାଲୁଛି ଏଇଟା। ଅଜବ ଜିନିଷଟା ଏଇଟା। ଛାଡ଼ିଦେବା ପାଣିରେ ଏଇଟାକୁ, ଆମେ କାହିଁ ଧରିବା? ତ ଆକୁ ସାଙ୍ଗମାନେ ପାଣିରେ ଛାଡ଼ିଦେବା। କେତେ ଟିକି ଥିଲା ବେ, ଦେଖ ବେ କେମିତି, ଦେଖ ବେ ଚିକୁ, କେତେ ଜୋର ଗଲା ଦେଖ। ଆବେ, ପିଙ୍କ କଲର ଏମିତି କଣ ଦେଖାଯାଉଛି?
ସେମିତି ନାହିଁ, ଇଆଡ଼େ ଦେଖ।
ହୁଁ।
ଚିକେନ ମସଲା ସେଥିରେ ଗୋଟେ ପଡ଼ିଦେଲା, ଏଥିରେ ସବୁ ପକେଇଦେବା।
ହୁଁ, କଣ କହୁଛ? ନା, ଫାଇନାଲ ପୁରା ଏଥିରେ ଟୋଟାଲ ଶୋଇବା ପାଇଁ ପକେଇଦେଲେ, ସଜେଇଦେଲେ ପୁରା ବେଡ଼ଟା ଆମର ଆ ଭିତରେ। ଆଉ ବାହାର ପଟେ ତ ରୋଷେଇ ହେଉଛି ଅଲରେଡ଼ି। ଆମ ରୋଷେଇ ବି ସରିଲାଣି, ପାଖାପାଖି ହେଇଗଲାଣି। ପିଲା ସବୁ ସାଙ୍ଗଗୁଡ଼ା ସବୁ ବସିଛନ୍ତି ଓ ଆ ଭିତରେ ପୁରା ଏଥିରେ। ଓ ଭାଇ, ନଈ କୂଳେ ତା ସହିତ କ୍ୟାମ୍ପ ଭିତରେ ବସି ରୋଷେଇ କରିବାଟା, ଓହୋ ହୋ, ପୁରା ଗୋଟେ ଅଲଗା ପ୍ରକାର ଫିଲିଂ। ଗରମ ଛାଡ଼। ସୋ ଫାଇନାଲି ଆମର ଆସି ଥୁଆ ହେଇଯାଇଛି। ଟେଷ୍ଟ କଲ, କେମିତି କ'ଣ ଲାଗୁଛି? ମସ୍ତ ଲାଗୁଛି ନା? ନଈ କୂଳେ ରୋଷେଇ କରିବ, ଗୋଟେ ଅଲଗା ପ୍ରକାର ଲାଗିବ। ସେ ଭଲ ହଉ ମନ୍ଦ ହଉ, କିନ୍ତୁ ଟେଷ୍ଟ ଆସୁଛି। ପାଟିରେ ହାତ ଲାଗିଥିଲା, ମୁଁ ଚାଟିଦେଲି। ମଟନ ଝୋଳ ଭଳିଆ ଲାଗୁଛି ତ।
ସତରେ?
ରାଣ।
ଭାଇକା ଆମର ମଟନ ଝୋଳ ଭଳିଆ ଲାଗିଲାଣି। କ'ଣ କରିବା ଏବେ?
ଆରେ, ସିରିୟସଲି ମଟନ ଝୋଳ?
ନା, ମିଛ କଥା।
ନଈ କୂଳେ ମଟନ ଝୋଳ।
କାହିଁ ଯେ ନଈ ତ ଦେଖାଯାଉନି, ଆଉ କ'ଣ କରିବା? ଏଇ ଡଙ୍ଗା ଥୁଆ ହେଇଛି, ଦେଖିଦିଅନ୍ତୁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସବୁ ସରିଯାଇଛି। ଆଉ ମାନେ ଆମେ ଯେଉଁଠି ଟେଣ୍ଟ ମାରିଛୁ, ସେଠୁ ବହୁତ ବାଟକୁ ଆସିଛୁ। ଦେଖୁନ, ସେଠୁ ଟେଣ୍ଟଟା ବର୍ତ୍ତମାନ ଆମେ ମରା ହେଇଛି ସେଠି ଜାଗାରେ। ଏ ଜାଗାରେ ଦେଖାଉଥିବ ଲାଇଟ୍ ଯେଉଁଠି ପଡ଼ୁଛି ବର୍ତ୍ତମାନ। ଏଠି ଗାଡ଼ି ଯେଉଁ ଏଠି ଅଛି, ଏଇ ଜାଗାରେ ଟେଣ୍ଟ ଅଛି। ତ ଆମେ ସେଠୁ ବର୍ତ୍ତମାନ ଆମେ ଆସିଛୁ ଟିକେ ଏମିତି। ଏଇଟା ହେଉଛି ନଈ। ତ ଏଇ ସାଇଡ଼୍ରେ ଏମିତି ଟିକେ ବୁଲାବୁଲି କରିବୁ ଟିକେ। ତ ଫ୍ରେଣ୍ଡସ୍, କମ୍ here.
ଫଲୋ ମି। ନାଇଁ, ଏଇଟା କଙ୍କଡ଼ା। ସାଙ୍ଗମାନେ, ଆମେ ଏଇନା ବର୍ତ୍ତମାନ ଦେଖିଲୁ ଗୋଟେ କଙ୍କଡ଼ା ଫଙ୍କଡ଼ା ଯଦି କିଛି ମିଳିଥାନ୍ତା, ଆଉ ଥରେ ରୋଷେଇ ହେଇଥାନ୍ତା। ହେଲା ଆମର ନଈର ପାଖଟା, ଯେହେତୁ ଜୁଆର ଫୁଆର ଆସେ। ଇଏ ହେଉଛି ଆମେ ଏଇନା ଯେଉଁ ଜାଗାରେ ଏଇନା ବର୍ତ୍ତମାନ ଯାଉଛୁ, ଜୁଆର ବର୍ତ୍ତମାନ ଛାଡ଼ିଛି, କାରଣ ଟିକେ ସଂସ୍କୃତିଆ ଦେଖାହେଉଛି ତଳଟା। ପାଣି ଏଇନା ଜୁଆର ଛାଡ଼ିଛି, ତ ଟିକେ ଆଉ ଟିକେ ପାଖକୁ ଯାଇ ଟିକେ ଦେଖୁଛୁ ଟିକେ କେମିତି କ'ଣ ଦେଖାହେଉଛି। ସୋ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ନଈ କୂଳେ। ପାଣି ଦେଖିପାରୁଥିବେ, ପାଣି ପୁରା ଜୁଆର ଛାଡ଼ି ଛାଡ଼ିକି ଏତିକି ବାଟକୁ ପଳେଇ ଯାଇଛି। ଏଇଠୁ ତ ପୁରା ନଈ ଷ୍ଟାର୍ଟ ଅଛି ପୁରା ଏମିତି ଏଇ ଭିତରକୁ, ଆ ପରେ ସମୁଦ୍ର ଆଉ। ସୋ ବହୁତ ପୁରା ଲେଟ୍ ହେଲାଣି, ଆଉ ଆମେ ଯାଉଛୁ ବର୍ତ୍ତମାନ ରୁମ୍କୁ ପଳେଇବା ନା ଟେଣ୍ଟକୁ ଆଉ ପଳେଇବା କ୍ୟାମ୍ପିଂ। ସୋ ସାଙ୍ଗମାନେ, ବର୍ତ୍ତମାନ ପୁରା ବାହାରା ନା କ'ଣ ଅଛି ବାହାରିଛି, କୁକୁର ସବୁ ପୁରା ଦେହରେ ଯାଇଛନ୍ତି ସବୁ ଏଇପଟ ସାଇଡ଼୍ରେ। ସମୀର ଦଳ ବାରାରେ ଏଇପଟ ସାଇଡ଼୍ରେ ବା ତ କୁକୁର ଏପଟିଆ ସବୁ ଆସୁଛନ୍ତି, ଗୋଟେ କୁକୁର ଆସୁଛନ୍ତି, ସ୍ୱାଗତ ପୁରା ହେଉଛି। ତା ଭିତରକୁ ଦୌଡ଼ି ଏପଟେ ଗୋଟେ ଆଇଲା, ଏଠି ଦେଖିପାରୁଥିବେ ସେ ଜଙ୍ଗଲ ଭିତରେ ସବୁ ଦୌଡ଼ିକି ଯାଇଥିଲେ କୁକୁର ପୁରା। ସେଇଠି ଦେଖନ୍ତୁ କେତେ କୁକୁର ବାହାରୁଛନ୍ତି, ତାକୁ ଗୋଡ଼େଇକି ଯାଇଥିଲେ, ଆହୁରି ବାହାରିଲେ, ଆହୁରି ଆସିଲେ, ଆହୁରି କେତେ କୁକୁର ସେ ଭିତରେ ତାକୁ ଗୋଡ଼େଇକି ଗଲେ। ଆମେ ଦେଖିଛୁ, ଭିଡ଼ିଓଟା ବନେଇ ପାରିଲିନି। ପୁରା ଏଇ ବାଟେ ଆସିଲୁ ଆମେ, ସେପଟୁ ରିଟର୍ନ ପୁରା ଆସିଲୁ ନଈ କୂଳେ କୂଳେ ଗଲାବେଳକୁ ଏଇଠୁ ପୁରା ତିନି ଚାରିଟା ଭଳିଆ ଦୌଡ଼ିକି ପଳେଇଲେ ନା, ସେଥିପାଇଁ ପୁରା ଏଠି ଆହୁରି ସେଠୁ କୁକୁର ଆଇଲେଣି ତ ଗୋଡ଼େଇ ଯାଇଥିଲେ ପୁରା ଟୋଟାଲ ଦାଣ୍ଡି। ଦେଖନ୍ତୁ ଭୁକୁଛନ୍ତି, ଦେଖନ୍ତୁ କୁକୁର ପୁରା ଭୁକୁଛନ୍ତି, କୋଉ ପଟକୁ ଅନେଇ ଭୁକୁଛନ୍ତି ଦେଖୁଛନ୍ତି ତ ସାଙ୍ଗମାନେ। କିଛି ତ ଅଛି ମାନେ ଆକ୍ଚୁଆଲି ଏଠୁ ଆମେ କୁଆଡ଼େ ଯାଇପାରିବୁନି ନା, ସେଥିପାଇଁ ଆମେ ଭାରି ଡର ଲାଗୁଛି, ନହେଲେ ଆମେ ପଳାନ୍ତୁ, ନହେଲେ କ'ଣ କରିବୁ ଆଉ।
ଗୋଟେ ଚାର୍ଜର ଆଣିଛି, କୋଉ ଚାର୍ଜର କମି କମି ଯାଉଛି ବଢିଆ।
ସାଙ୍ଗମାନେ ଦେଖନ୍ତୁ, ଆମର କଙ୍କଡ଼ା ଧରା ହେଉଛି, ସିଏ ପୁଣି 3ଟା ରାତିରେ। ଯେହେତୁ କ୍ୟାମ୍ପିଂ କରିବାକୁ ଆସିଛୁ, ଟିକେ ଆଡ଼ଭେଞ୍ଚର ନ କଲେ ହେବ କ'ଣ? ଟିକେ ଭୟ ଲାଗୁଛି, ଫିର୍ ବି ଆମେ ଟିକେ କଙ୍କଡ଼ା ଫଙ୍କଡ଼ା ଧରା ହେଉଛି, ଆସିବୁ ଏମିତି ମଜା କରିବୁ ନା ଆଉ ଭାଇ। ଏମିତି ମାନେ ଲାଇଫ୍ରେ ତ କେତେ କ'ଣ ହେଉଛି, ଟିକେ ମଜା ଟିକେ ନ କଲେ କେମିତି ହେବ? ତ ସେଥିପାଇଁ ବର୍ତ୍ତମାନ ସବୁ କଙ୍କଡ଼ା ଧରା ହେଉଛି। ଆଉ ଦେଖିପାରୁଥିବେ କେତେ କେତେ କଙ୍କଡ଼ା ସବୁ ଅଲରେଡ଼ି ମାନେ ଚାରି ପାଞ୍ଚଟା ବେଳେ ଧରି ସାରିଲେଣି ଆମେ, ଠିକ୍ ଅଛି। ଆହୁରି ଗୋଟେ ବର୍ତ୍ତମାନ ସାଙ୍ଗଟା ଧରା ଧରିଲା। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଟେଣ୍ଟ ବାହାରେ ବସିଛି ଆଉ ସମସ୍ତେ ପ୍ରାୟ ସବୁ ଶୋଇପଡ଼ିଲେଣି। ଯେହେତୁ ମୋର ମାନେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପିଂ ମୁଁ କରୁଛି, ନାଇଟ୍ କ୍ୟାମ୍ପିଂ, ପୁରା ଏତେ ଜଙ୍ଗଲ ଭିତରେ। ଆଉ ଆପଣମାନେ ଜାଣିଥିବେ ପାଖରେ ନଈ ଅଛି, କିଛି ବି ମାନେ ମୋ ରେସ୍ପନ୍ସରେ ଯେହେତୁ ଆଇଛନ୍ତି, ମୋତେ ଟିକେ ମାନେ ଟିକେ ଡର ବି ଲାଗୁଛି, ତ ସେଥିପାଇଁ ମୁଁ ଚେଇଁଛି। ଆଉ ସାମ୍ନାରେ ତ ଦେଖୁଥିବେ ଫାୟାରଟା ପୁରା ଏଥିରେ ଜୋରସେ ପୁରା ଲଗେଇଛି, ଯେମିତିକି କିଛି ମାନେ ବନ୍ୟଜନ୍ତୁ କିଛି ପାଖକୁ ନ ଆସିବେ। ଟୋଟାଲ୍ ପୁରା ଏଥିରେ ଚାରିପଟ ପୁରା ଏଥିରେ ଅନ୍ଧାର, ପୁରା ପାଖରେ କେହି ନାହାନ୍ତି, ତ ସେଥିପାଇଁ ଟିକେ ଡର ବି ଲାଗିଛି। ସବୁ ଶୋଇଛନ୍ତି ସାନ ଭାଇ ଗୁଡ଼ାକ, ଆଉ ଭିତରେ ସାଙ୍ଗ ଦୁଇଟା ସବୁ ଶୋଇଛନ୍ତି। ଆଉ ଆପଣଙ୍କୁ ଟାଇମ୍ ଦେଖି ବର୍ତ୍ତମାନ କେତେ ରାତି ହେଲାଣି, କଙ୍କଡ଼ା ତ ଧରିବାକୁ ଯାଇଥିଲେ ଜାଣିଥିବେ, ତ ଆପଣଙ୍କୁ ଟାଇମ୍ ଦେଖୁଛି ବର୍ତ୍ତମାନ କେତେ ଟାଇମ୍ ହେଲାଣି। ତ ଆପଣ ଦେଖନ୍ତୁ, ଅଲରେଡ଼ି 3ଟା 11 ହେଇଛି। ମାନେ ମୋତେ ନିଦ ନାହିଁ, ଆଉ ମୁଁ ସେମିତି ମାନେ ବସିଛି, କ'ଣ ମାନେ ଆସିଛି ଯେହେତୁ ଗୋଟେ ଅନୁଭବ ଲାଗୁଛି ମୋତେ, ସେଥିପାଇଁ ବସିଛି। ଦେଖାଯାଉ, 3ଟା 10 ହେଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ତ ସକାଳ ହେଇଯିବ। ତ ସକାଳ ହେଲା ପରେ ଆପଣମାନଙ୍କୁ ଟିକେ ଚାରିପାଖରେ ସବୁ ଦେଖା ଦେଖି କରିବୁ। ସୋ ରହୁଛି, ଟାଟା।
ଫାଇନାଲ୍ ସାଙ୍ଗମାନେ, ପୁରା ମର୍ଣ୍ଣିଂ ହେଇଯାଇଛି। ଆଉ ଏବେ ତ ସନରାଇଜ୍ ହେବାକୁ ନାହିଁ, ଆଉ କିଛି ସମୟ ଲାଗିବ, କାହିଁକିନା ପୁରା ବାଦଲ ରହିବାରୁ କିଛି ଦେଖା ହିଁ ଯାଉନି। ବଟ୍ ମାନେ 6ଟା ହେଇଗଲାଣି ପାଖାପାଖି। ଆଉ ମାହୋଲଟା ପୁରା ଏମିତି ଅଛି, ଆପଣମାନେ ଦେଖନ୍ତୁ। ଆମେ ପୁରା ଏଥିରେ କ୍ୟାମ୍ପିଂଟା ପୁରା ଏଥିରେ କରିଥିଲୁ ପୁରା ନଈ ସାଇଡ଼୍ରେ। ଆଉ ନଈ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ନଈ ଏପଟଟା, ଆଉ ସେପଟେ ହିଁ ଯାଇ ବିଚ୍ଟା ଅଛି। ତ ଇଏ ପାଖରେ ହିଁ ଆମେ କରିଥିଲୁ ପୁରା କ୍ୟାମ୍ପିଂ ସେଟ୍ଟା ପୁରା କରିଥିଲୁ। ଆଉ ବହୁତ ରାତିରେ ବହୁତ ମଜା ଆସିଗଲା ପୁରା। ଆଉ ରୋଷେଇ ତ ଆମର ସରିଗଲା ସେଇ ପାଖାପାଖି 12:30 ଗୋଟେ ରାତି ପାଖାପାଖି ହେଲା। ଖାଇବା ପିଇବା ଆମେ ସାରିଲୁ, ତା ବାଦେ କଙ୍କଡ଼ା ଧରିଲୁ। ବହୁତ ରାତିରେ ବହୁତ ସାରା କିଛି ଜିନିଷ ମାନେ ଆମ ହାତରେ ଘଟିଛି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଅଛି, ଆପଣମାନେ ଦେଖିବେ। ଆଉ ଦେଖିବୁ ଆଉ କ'ଣ କରିବୁ ଏଇନା, ମାନେ ଚା ଫା ଟିକେ ବନାବନି କରିକି ମାନେ ମର୍ଣ୍ଣିଂର ଟିକେ ଉପଭୋଗଟା କରିବୁ। ଆଉ ଏମିତି ଅଛି, ଆଉ ଦେଖାଯାଉଛି ଆଗକୁ ଆଗକୁ ନେକ୍ସଟ କ'ଣ କରିବୁ, କହିଦେଲେ କିଛି ମଜା ଆସିବନି। ତ ଠିକ୍ ଅଛି, କ'ଣ କ'ଣ ହେଉଛି ସେଇଟା ଦେଖନ୍ତୁ। ସକାଳୁ ସକାଳୁ ଚା ଫା ଟିକେ ହେଲେ ଟିକେ ଦେହ କଡ଼କ ରହିବ ପୁରା, ନହେଲେ ହବ କେମିତି?
ଭିଡ଼ିଓ ଅନ୍ କରିଦେଇଛି।
ଆଉ ଛାଣିବା କେମିତି?
ସେମିତି ପିଇଦେବା ତାକୁ।
ମୁଁ ଭାବୁଥିଲି ତାର ସାମାନଟା ଆଣିବି ବୋଲି ଛାଣିବାର ଏଇଟା। ସୋ ସାଙ୍ଗମାନେ ଦେଖନ୍ତୁ, ପୁରା ଚାଟା ବନିଆ ହେଉଛି ଆଉ ପୁରା ସୂର୍ଯ୍ୟ ପୁରା ଆସିଲେଣି ହେରି। ଆଉ ତା ସହିତ ନଈ, ଏଇନା ଡଙ୍ଗା ନେଇକି ଟିକେ ବାହାରକୁ ବୁଲିବାକୁ ଯିବୁ। ଆଗୁଆ ଚାଟା ଟିକେ ସକାଳୁ ଟିକେ ଚା ମାରିଦେଲା ପରେ ତ ବଡି ଟିକେ ଫିଟ୍ ହେଇଗଲା। ରାତି ଯାକ ଆଉ ଶୁଆ ହେଇନି। ବାବୁ, ରାତିରେ ଶୋଇଛ ତମେ?
ଜମା ନୁହଁ।
ତମେ
ଲାଜ ସରମ ଆଉ ଗୋଟେ କହିଥାନ୍ତି ଡାଇଲଗ।
ଆସିଆଠୁ ଘୁଙ୍ଗୁଡ଼ି ମାରି ମାରିକି ତା ଜୀବନ ଯାଇଛି, ମାନେ ପଡୁ ପଡୁ ଗୋଟେ ମିନିଟରେ ଶେଷ। ତମେ କହୁଛ ପୁଣି ଶୋଇନ, ଏଇଟା ଭାରି ଅନ୍ୟାୟ କଥା। ତ ସାଙ୍ଗମାନେ, ଆମେ ରାତି ଯାକ ଚେଇଁଥିଲୁ, କିନ୍ତୁ ଦେଖିଲା ବେଳକୁ ମେନ୍ ଲୋକ ଶୋଇକିରି ପୁରା ଧୂଆଁ କରିଛନ୍ତି। ଟିକେ ଟିକେ ଲଗା ଟିକେ। ହରଚଣ୍ଡୀ ଯୋଉ ଯାଇଥିଲେ, କେମିତି ସାଉଣ୍ଡ ଫାଉଣ୍ଡ ନେଇକି ଯାଇଥିଲେ କହିଲେ? ଏତେ ସବୁ ଫସର ହେଲା ନା। ବର୍ତ୍ତମାନ କୁହାହଉଛି ବିଷୟ ଯଦି ବର୍ତ୍ତମାନ ଆମ ପଟେ ଏରିଆକୁ ଆସିଲ, କ୍ୟାମ୍ପିଂ କଲ, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ମାନେ କ୍ୟାମ୍ପିଂର ଭିଡ଼ିଓ ଆସିଲା ବିଶ୍ୱଜିତ ସହଜ। ଚାଲନ୍ତୁ ଡଙ୍ଗା ଚଢ଼ିବା, ପୁରା ଦେହରେ ଗୋଟେ ମଜାମସ୍ତି ଗୋଟେ କରିବା। ଆଉ କ୍ୟାମ୍ପିଂ ଆସିଛେ ମାନେ କିଛି ତ ନ୍ୟୁ ନ୍ୟୁ ଟ୍ରାଏ କରିବା ନା। କିଛି ଡଙ୍ଗା କିଛି ହବନି ତ ବିଶ୍ୱ, ହେ ବିଶ୍ୱ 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 ଦେଖିକିରି।
ଯୋଉ ଯୋଉ ଜୋସରେ ଚଢିଛି ସେ ଜୋସରେ।
ରୁହ ରୁହ ରୁହ, ତାକୁ ଟିକେ କୂଳକୁ ଡାକି ଆଣିବା। ଖମନ ଡଙ୍ଗା, ହଁ ଧରା ହେଲା, ଚଲ। ଏଇ ଭଗବାନ, ହଁ ଠିକ୍ ଅଛି। ଆଉ ଲୋଡ଼ ନେଲା ଡଙ୍ଗା। ତମେ ଯାଅ, ତମେ ଯାଅ, ତମେ ଯାଅ। ଆମର ରେଡ଼ି ରହୁ। ଏ ହେ ହେ, ଆରେ କ'ଣ ଏମିତି କ'ଣ ଅଛି? ଠିକ୍। Oh my God, oh my God. ହଉ ହଉ, ହଁ ମୁଁ ଏପଟ ସେପଟ ହବୁ ହବୁ, ଲାଷ୍ଟକୁ ପଡ଼ିବୁ ଯଦି ଖା ଖା ବିନା ପଡ଼ିବୁ।
କଣ ଡଙ୍ଗାରେ ଅଛି, ମୋ ଭୟ ଲାଗୁଛି ଏଇଠି।
ନା ନାଇଁ, ମୁଁ କହିଲି ବୋଲେ ଡ୍ରେସଟା ଗୋଟିଏ ଇଏରେ ଆଣିଛ ନା, ଆଉ ଏଥିରେ କିଛି ଇଏ ରହିବନି।
କାଟକ ଆବଶ୍ୟକତା ନେଇ।
ତ ହାଇ ସାଙ୍ଗମାନେ, ବର୍ତ୍ତମାନ ପୁରା ଏଥିରେ ପ୍ରିମିୟମ ଡଙ୍ଗାରେ ବସି ଆମେ ବୁଲିବାକୁ ବାହାରିଲୁ। ଆଉ ପ୍ରିମିୟମ ଡଙ୍ଗା ପା ଏଇଟା।
ପ୍ରିମିୟମ ଡଙ୍ଗାରେ?
ଯେହେତୁ ମାନେ ପୁରା ଯୋଉ ପଟକୁ ସାଇଡ୍ ହେଉଛି ସେପଟକୁ ମାନେ ବୁଡ଼ି ଯାଉଛି ଏପଟକୁ ଆଣ୍ଡ ସେପଟ।
ମୁଁ ଗୋଟେ ଭଲ idea ଦେବି ଡଙ୍ଗା ବାଲାଟାକୁ। ବାବୁ ନାଇଁ, ଗୋଟେ ଭଲ ଆଇଡିଆ ଦେବି ଡଙ୍ଗା ବାଲାକୁ।
ବୋଲ ବୋଲ।
ଏଇ ଯୋଉ ପାଣି ଗୁଡ଼ା ପଡୁଛି, ଗୋଟେ କଣା କରିଦେଲେ ପାଣି ବାହାରିବ।
ନା ନାଇଁ, ଶହେ ଇଏ ହେଇଯିବ। ଡଙ୍ଗାରେ ପାଣି ପଶେ, ପୁଣି ତାକୁ ବାହାର କରନ୍ତି, ଏମିତି କରନ୍ତି ନା। ସୋ ସାଙ୍ଗମାନେ ଦେଖନ୍ତୁ, ଏକ ତ ଆମେ କ୍ୟାମ୍ପିଂ କରିବାକୁ ଆସିଥିଲୁ, ଦୁଇରେ ପାଖରେ ହେଲା ନଈ, ଆଉ ତିନିରେ ହେଲା ଡଙ୍ଗା, ଆଉ ଆଠୁ ଆମକୁ ଆଉ କ'ଣ ଦରକାର କୁହନ୍ତୁ?
କଣ ନୁଣିଆ ନୁଣିଆ ଲାଗୁଛି?
କଣ ଲାଗୁଛି?
ନୁଣିଆ ନୁଣିଆ।
ଆଗ ମିଠା ପାଣି ଟେଷ୍ଟ କରିଦେଇଛି। ଆରେ ଡଙ୍ଗାଟା।
Hi Chiku, hi. Come on, Chiku. Enjoy the day.
ଡଙ୍ଗା।
Enjoy the ଡଙ୍ଗା। ଆମର ସାଙ୍ଗମାନେ ପୁରା ଟୋଟାଲ ପୁରା କ୍ୟାମ୍ପିଂ ସେଟ୍ ଆଉ ତା ସହିତ ପାଲ ଫାଲ ଏଠି ଯାହା ଥିଲା ଟୋଟାଲ ଆମେ ପୁରା କ୍ଲିନ୍ କରିଦେଲୁ। ଆଉ ଏବେ ବର୍ତ୍ତମାନ ପୁରା ଘରକୁ ଯିବା ଟାଇମ୍ ହେଇଗଲା। ସନ୍ତ, ତୁ ତ ଆସିଲୁନୁ, ରୋଷେଇ ଫୋଷେଇ ଗୋଟେ ଖାଇଥାନ୍ତୁ, ଟିକେ ଚିକେନ୍ କଷା ଟିକେ। ଫାଇନାଲ ପୁରା ଟିକେ ଟେଣ୍ଟ ଫେଣ୍ଟ ଯାହା ସବୁ ଥିଲା ଆମେ ସବୁ ପୁରା ପ୍ୟାକ୍ କରିଦେଲୁ। ତା ସହିତ ଅଳିଆ ବି ଯାହା ଥିଲା ଏଠି ସବୁ ପୁରା ସଫା ଫଫା କରିକି, ମାନେ ଯେମିତି ମାନେ ଆଗୁଆ କ୍ଲିନ୍ କରିକି ଏଠୁ ବାହାରିଲୁ ପୁରା ଘରକୁ। ସୋ ଏଇଟା ଆମର ପୁରା ଫାଷ୍ଟ କ୍ୟାମ୍ପିଂ ଭିଡ଼ିଓଟା ଥିଲା। ମାନେ ମୋତେ ଲାଗିଲା ଯେ ବେଟର୍ ହେଇଛି ବୋଲି ଆମ ପାଇଁ ଆଉ ଆମ ସାଙ୍ଗମାନଙ୍କ ପାଇଁ ତ ଭଲ ଲାଗିଛି ଓଭିୟସଲି। ତ ବେଟର୍ କରିବା ପାଇଁ ଆଉ ଟିକେ ବି ଚାହିଁବୁ। ନେକ୍ସଟ ଟାଇମ୍ ଆଉ ଗୋଟେ ପୁରା ଜବରଦସ୍ତ ଭିଡ଼ିଓଟା କରିବୁ। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, so please like, comment, share କରିବେ ଆଉ ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ପୁରା ଏ ଭିଡ଼ିଓଟା ପୁରା ପ୍ରଚୁର ମାତ୍ରାରେ ସେୟାର କରିବେ। ତ ରହୁଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ସୋ ଏଠି ଯେଉଁ ପାଖାପାଖିର ଲୋକ ସେ ସବୁ ଜାଲ ପକେଇଥିଲେ, ତା ଦେହରେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ପଡ଼ିଥିଲା ସେଥିରେ, ଆଉ ମାଛ କିଛିଟା ଅଛି। ତ ତାଙ୍କ ବେପାରୀକି ଦେଇଦେଲେ, ନହେଲେ ଆମେ ଯଦି ଟିକେ ଜଲ୍ଦି, ଆମେ ଟିକେ ଯିବାକୁ ଜଲ୍ଦି ବାହାରିଛୁ, କାରଣ ଘରକୁ ଗଲେ ବହୁତ ସାରା କାମ ଅଛି। ଆଉ ନହେଲେ ଏଇନା ତାଙ୍କଠୁ ଆଣିକି ଟିକେ ପୋଡ଼ାପୋଡ଼ି କରିକି ବହୁତ ଆଇଟମ୍ କରିଥାନ୍ତୁ, ଆଉ ସେ ଜିନିଷ ତ ନାହିଁ। ଏବେ ବର୍ତ୍ତମାନ ବାହାରିବୁ ଆମର ମାନେ ଘରକୁ ରିଟର୍ଣ୍ଣ ଟାଇମ୍ଟା ବହୁତ, ମାନେ ଘରକୁ ରିଟର୍ଣ୍ଣ ଟାଇମ୍ ହେଇଗଲାଣି, ତ ଏବେ ଜଲ୍ଦି ଆମେ ବାହାରିବାକୁ ଚାହିଁବୁ। ସୋ ଠିକ୍ ଅଛି।